ରୋଷେଇ କରିବା ପାଇଁ ଫ୍ରିଜ୍ ଖୋଲିଲି ପରିବା ଆଣିବାକୁ। ଯେତେବେଳେ ପରିବା ବାହାର କଲି, ଦେଖିଲି ଗୋଟେ ପ୍ୟାକେଟ୍ କ୍ଷୀର ଅଛି। ତ କ୍ଷୀରକୁ ଦେଖିଗଲି, କ'ଣ କରିବା ଆଜି, କ୍ଷୀରରେ କ'ଣ କରିବା? ତ ଗତକାଲି ତ ଭାବିଥିଲି ପନିର କରିଥିଲି, ତେଣୁ ଆଜି ଆଉ ପନିର କେହି ଖାଇବେନି। ତେଣୁ ଭାବିଲି ଆଜି ଗୋଟେ କ'ଣ ଟିକେ ଭୋଗ ଟିକେ ଠାକୁରଙ୍କ ପାଇଁ ନହେଲେ ଭୋଗ ଟିକେ କରିଦେଲେ, ଆମେ ତାକୁ ରଖିଦେଲେ ତାକୁ ଆସନ୍ତାକାଲି ଭୋଗ ଦେଇଦେବି। ତ ଭାବିକି କ'ଣ କଲି ନା, ତାକୁ କ୍ଷୀରକୁ ଛେନା ଛିଡ଼େଇ ଦେଲି। 1 ଲିଟର କ୍ଷୀର ଛେନା ଛିଡ଼େଇ ଦେଲି। ତେଣୁ ଗୋଟିଏ ଗିନା ଚିନି ବି ଏଠି ଶିରା କରିଦେଲି। ଶିରା ମାନେ ଜଷ୍ଟ ଖାଲି ହାତକୁ ଚିପଚିପା ହେଇକି ଶିରା ହେବ। ବଢ଼ିଆ ହେଇଛି, ବହୁତ ବଢ଼ିଆ ରେସିପି। ମୋର ମନେ ପଡ଼ିଗଲା, ଆରେ ଆକୁ ଇଏ ଗୋଟେ ବଢ଼ିଆ ଭୋଗଟିଏ ହେବ, ଯେଉଁଟାକି ଆମର ଏଇ ଯେଉଁ ଶ୍ରୀପଞ୍ଚମୀରେ, ସରସ୍ୱତୀ ପୂଜାରେ ଭୋଗଟି ହୁଏ, ଯେଉଁଟାକୁ କହନ୍ତି ସୀତା ଭୋଗ। ବହୁତ ଇଜି, ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତେଣୁ ଛେନାକୁ କ'ଣ କଲି ନା, ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ହାତରେ ତାକୁ ଦଳିଦେଲି, ଚକଟିକିରି ପୁରା ପ୍ଲେନ୍ କରିଦେଲି। ଏଠି ମୋର ପାଖାପାଖି 200 ଗ୍ରାମ ଛେନା ହେଇଥିଲା, କାହିଁକିନା ଏଇଟା ଫୁଲ୍ ଫ୍ୟାଟ୍ ମିଲ୍କ ଥିଲା। ଆଉ ତେଣୁ ବଢ଼ିଆ ଛେନା ଏଥିରେ ବହୁତ ବଢ଼ିଆ ହିଁ ହୁଏ। ପୁରା 200 ଗ୍ରାମ ପାଖାପାଖି ଛେନା ହେଇଥିଲା। ତାକୁ ମୁଁ ଭଲ ଭାବରେ ଚକଟିକି ରଖିଦେଲି। ତେଣୁ ସେଥିରେ ଏବେ କ'ଣ କ'ଣ ସବୁ ମିଶାଉଛି, ଆପଣମାନଙ୍କୁ ଦେଖାଉଛି। ସେ ହେଉଛି ବଢ଼ିଆ ଗୋଟେ, ମାନେ ଛୋଟ ପିଲାଙ୍କୁ ବି, ପିଲାମାନେ ବି ଖାଇବା ପାଇଁ ପସନ୍ଦ କରିବେ। ଘରକୁ କିଏ ଗେଷ୍ଟ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ବି କରିକି ଦେଇହେବ ଖାଇବା ପାଇଁ। ଆଉ ଆପଣମାନେ ଚାହିଁଲେ ବି ୟାକୁ ନର୍ମାଲି କୌଣସି ପୂଜା ପର୍ବପର୍ବାଣୀରେ ଭୋଗରେ ବି ଠାକୁରଙ୍କ ପାଖରେ କରି ଦେଇପାରିବେ। ତ ମୁଁ ସେଥିରେ 3 ଚାମଚ, 3 ଟେବୁଲ୍ ସ୍ପୁନରେ 3 ଚାମଚ ନେଲି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ନେଇକି ତାକୁ ଭଲ ଭାବରେ ପୁଣି ମିଶାଇ ଦେଲି, ଭଲ ଭାବରେ ଚକଟି ଦେଲି। ମୁଁ ଏଥିରେ କୌଣସି ଇନୋ ବା ବେକିଂ ପାଉଡ଼ର କିଛି ଦେଇନି। ତାକୁ ଏବେ କ'ଣ କରିଦେଲି ନା, ଚାରି ଭାଗ କରିଦେଇଥିଲି। ଚାରି ଭାଗରୁ ତିନି ଭାଗ ନେଇଥିଲି, ତିନି ଭାଗରୁ ଟିକେ କମ୍ ନେଇଥିଲି ଗୋଟିଏ ପଟେ, ଆଉ ଗୋଟିଏ ଭାଗରୁ ଟିକେ ଅଧିକା ତାକୁ ନେଇଛି ଗୋଟେ ପଟେ। ତେଣୁ ଏବେ ଶିରାଟା ଚେକ୍ କଲି, ଶିରାଟା ବି ଚିପଚିପା ହେଇଗଲା। ତେଣୁ ଶିରାଟା ମୋର ରେଡ଼ି ହେଇଗଲା। ତେଣୁ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଇକିରି ତାକୁ ମୁଁ ଘୋଡ଼େଇକିରି ଥୋଇଦେଲି। ମାନେ ଯଦି କ୍ଷୀରଟା ୟାକୁ ମୋଟେ 10 15, 15ରୁ 20 ମିନିଟ୍ ଭିତରେ ଏଇଟା ପ୍ରିପେୟାର ହେଇଯିବ, ବେଶୀ ସମୟ ଲାଗିବନି। ଏବଂ ବହୁତ ବଢ଼ିଆ, ବହୁତ ସହଜ, ତ ବହୁତ ଇଜି ରେସିପି ଏବଂ ବହୁତ ଜଲ୍ଦି ବି ହେଉଛି ଏବଂ ଖାଇବାକୁ ବି ବହୁତ ବଢ଼ିଆ ବି ଲାଗୁଛି। ଆଉ ଗୋଟେ ୟୁନିକ୍ ରେସିପି, ଗୋଟେ ନୂଆ ନୂଆ ରେସିପି। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ୟାକୁ ଟିକେ ଥରେ ଟିକେ କରନ୍ତୁ, ଦେଖନ୍ତୁ ଏଇଟା କେମିତି ମାନେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇଟା ମୁଁ ପୁରାପୁରି ମାନେ ଗ୍ୟାରେଣ୍ଟିର ସହିତ କହିପାରିବି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ହିଁ ଲାଗିବ। ଏଠି ମୁଁ ତେଲ ଦେଇଦେଲି। ତାପରେ କ'ଣ କରିଦେଲି ନା, ଦେଖନ୍ତୁ, ଏଠି ଆମର ଯେଉଁ ସେଓ ଛାଞ୍ଚ ଅଛି, ଆପଣମାନଙ୍କର ପ୍ରାୟ ସମସ୍ତେ ଘରେ ସେଓ ଛାଞ୍ଚ ରଖିଥାନ୍ତି, କାହିଁକି ସେଓ ଛାଣିବା ପାଇଁ ହେଉ ବା ଯାହା ବି ହେଉ, ମୁଡ଼କି ହେଉ, ସେଓ ଛାଞ୍ଚ। ତେଣୁ ସେଓ ଛାଞ୍ଚରେ ଏଇଠି ମୁଁ ତା ଭିତରେ ଘିଅ ଟିକେ ଦେଇଦେଲି। ଘିଅ ଦେଇ ଦେଇକି ସେଥିରେ ମୁଁ ଦେଖନ୍ତୁ ସେଇଥିରେ ଦେଇଦେଇଛି। ତାପରେ ଏଠି ତାର କଭର୍ ଦେଇକିରି ଏଇଥିରେ ହିଁ ତାକୁ ଛାଣିବି। ଏଥିରେ ଦେଖନ୍ତୁ, ବହୁତ ବଢ଼ିଆ ହିଁ ହେଇଛି, ମାନେ ଛେନାର ସେଉ। ଆପଣ ଏମିତି ବି ନର୍ମାଲି ଆମେ ବେସନରେ ସେଉ ଛାଣୁଛୁ। ଏଠି ମୋର ପ୍ରଥମ ବ୍ୟାଚ୍ଟା କ'ଣ ହେଇଛି ନା, ବହୁ ତେଲଟା ବହୁତ ଜଲ୍ଦି ବହୁତ ମାନେ ତାତି ଯାଇଥିଲା। ତେଣୁ ସେଠି କ'ଣ ହେଲା ନା, ଦେଖନ୍ତୁ, ପ୍ରଥମ ବ୍ୟାଚ୍ଟା ପୁରାପୁରି ପୋଡ଼ିଗଲା। କିନ୍ତୁ ଆମେ ଏଇଟା ପୁରାପୁରି ହ୍ୱାଇଟ୍ କଲର୍ ହିଁ ଆଣିବା, ସେଇଟା ହିଁ ଭଲ ହିଁ ଦେଖାଯିବ। ସେଥିପାଇଁ ପ୍ରଥମ ୟାକୁ ଯେଉଁ ପୋଡ଼ିଗଲା, ମୁଁ ତାକୁ ଅଲଗା ରଖିଦେଇଛି ତାକୁ ମାନେ ଖାଇବା ପାଇଁ। ଆଉ ବାକି ତାକୁ ଭୋଗ ପାଇଁ ମୁଁ କାଲି ପାଇଁ ଭୋଗ ପାଇଁ ତାକୁ ରଖିବି। ତେଣୁକରି ଏଠି ମୁଁ ଖାଇବା ପାଇଁ ମୁଁ ତାକୁ ଅଲଗା ହିଁ ରଖିଦେଲି, ସେଥିରେ ମିଶାଇଲିନି। ତାପରେ ପୁଣି ସେକେଣ୍ଡ ବ୍ୟାଚ୍ ବେଳକୁ ତେଲଟା ଟିକେ ଥଣ୍ଡା ହେଇଯାଇଥିଲା, ଆଉ ସେଇଥିରେ କରିବି। ତେଣୁ ଆପଣମାନେ ୟାକୁ ମିଡ଼ିୟମ୍ ଆଞ୍ଚରେ ହିଁ ଛାଣିବେ।
ତେଲଟା ଓଭର ହିଟ୍ ଯେମିତି ନ ହେବ। ଓଭର ହିଟ୍ ହେଲେ ଏଇଟା ପୁରାପୁରି ପୋଡ଼ିଯିବ, ଭଲ ହିଁ ହେବନି। ଏଠି ଦେଖନ୍ତୁ, ସେକେଣ୍ଡ ଥର ବହୁତ ଭଲ ହେଇଥିଲା ଏବଂ ଥାର୍ଡ଼ ଥର ବି ତାଠୁ ଆହୁରି ବି ଭଲ ହେଇଥିଲା। ତେଣୁ ଏଇଭଳିଆ ଭାବେ ତାକୁ ସବୁ ଛାଣିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଫ୍ଲେମ୍ଟା ମିଡ଼ିୟମ୍ ରଖିବେ, ତାକୁ ଓଲଟା ପାଲଟା କରିକି ଛାଣିବେ, ଯେମିତି ସେ ତଳଟା ମାନେ ବ୍ରାଉନ୍ କଲର୍ ନ ହୁଏ। ବ୍ରାଉନ୍ କଲର୍ ହେଲେ ଭଲ ଦେଖା ହିଁ ଯିବନି। ଏଇଟା ବଢ଼ିଆ କ୍ରିସ୍ପି ହେଇଥିଲା, ବହୁତ କ୍ରିସ୍ପି, କାହିଁକିନା ସେଥିରେ କର୍ଣ୍ଣଫ୍ଲୋର୍ ମିଶିଥିଲା। ଆପଣମାନେ ଯଦି ଚାହିଁବେ, କର୍ଣ୍ଣଫ୍ଲୋର୍ ବଦଳରେ ମଇଦା ବି କିଛିଟା ମିଶାଇ ପାରିବେ, ଯେମିତି ଏଇଟା କ୍ରିସ୍ପିନେସ୍ ପାଇଁ ଏଇଟା ମାନେ ବହୁତ କାମରେ ଦେବ। ଯେହେତୁ ମଇଦାଠୁ କର୍ଣ୍ଣଫ୍ଲୋର୍ଟା ଆହୁରି କ୍ରିସ୍ପି ଲାଗିବ, ତେଣୁ ସେଥିପାଇଁ ମୁଁ ଏଠି ମଇଦା, ସରି, କର୍ଣ୍ଣଫ୍ଲୋର୍ ହିଁ ୟୁଜ୍ କରିଛି। ତାପରେ ମୋର ଥାର୍ଡ଼ ବ୍ୟାଚ୍ଟା ବି ଦେଖନ୍ତୁ ବି ବହୁତ ଭଲ ହେଇଥିଲା। ତେଣୁ ଏମିତି ଭାବେ ମୁଁ ତାକୁ ସବୁ ଛାଣିକିରି ରଖିଦେଲି। ରଖିଦେଇକି ତାକୁ ଫାଇନାଲି ଏବେ ଶିରା, ଯେଉଁ ଶିରା କରିଥିଲି, ଶିରାରେ ହିଁ ପକାଇଦେଲି। ତାକୁ ଶିରାରେ ପକାଇକି ତାକୁ ପୁଣି ଆଉ 5 ମିନିଟ୍ ପାଇଁ ତାକୁ ଫୁଟେଇଦେଲି। ହେଲା, ଇଣ୍ଡକ୍ସନ୍ ଅନ୍ କରିକି ତାକୁ 5 ମିନିଟ୍ ପାଇଁ ଫୁଟେଇଦେଲି। ତେଣୁ ତାପରେ ସେଇଟା ମୋର ହେଇଗଲା। ତାପରେ ତାକୁ ଛାଣିକି ଦେଖନ୍ତୁ, ତାକୁ ଛାଣିକି ମୁଁ ଗୋଟେ ଜାଗାକୁ କାଢ଼ି ଦେଇଥିଲି। ତେଣୁ ଏମିତି ମୁଁ ତ ମୋଟେ 1 ଲିଟର କ୍ଷୀରରେ କରିଛି। ଆପଣମାନେ ଯଦି ଚାହିଁବେ ବି ଅଧିକା ବି କରିପାରିବେ, ଆଉ ଯଦି ବି ଚାହିଁବେ କମ୍ କରିବା ପାଇଁ ଆଉ ହାଫ୍ ଲିଟର କ୍ଷୀରରେ ବି ଚାହିଁଲେ କରିପାରିବେ। ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରୁଛି। କିନ୍ତୁ ଥରଟେ ନିଶ୍ଚିତ ଭାବରେ କରନ୍ତୁ ଏକୁ। ସବୁଥିରେ କୌଣସି ପର୍ବପର୍ବାଣୀ ହେଉ ବା ଘରକୁ କିଏ ହଠାତ୍ ଗେଷ୍ଟ ଆସିଗଲେ, ଘରେ କୌଣସି ପ୍ରକାର ସେମିତି କିଛି ନାହିଁ ବା କରିବା ପାଇଁ ବା ମାର୍କେଟ ବି ପାଖରେ ନାହିଁ, ତେଣୁ କ୍ଷୀରଟା ତ ନିଶ୍ଚିତ ଭାବରେ ସମସ୍ତେ ଘର କରିକିରି ସମସ୍ତଙ୍କ ଘରେ କ୍ଷୀର ଥାଏ। ତେଣୁ ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବେ। ସାଙ୍ଗେ ସାଙ୍ଗେ ରେସିପିଟି ହେବ, ମୋଟେ 15ରୁ 20 ମିନିଟ୍ ସମୟ ବି ଲାଗିବ, ତା ଭିତରେ ହେଇଯିବ। ଏଇଠି ଆପଣଙ୍କ ସହିତ କଥା ହଉ ହଉ ମୋର ଛୋଟ ଚୁଇଁ ଚୁଇଁ ଗୋଲାପଜାମୁନ ବି ଛାଣି ଦେଇଛି। ତେଣୁ ତାକୁ ଛାଣି ଦେଇ ତାକୁ ବି ଶିରାରେ, ଆକୁ ଶିରାରେ ପୁରା ଫୁଟେଇ ଦେଲି। ମୋର ସେତେବେଳୁ ଶିରାଟା ଟିକେ ବହଳିଆ ହେଇଯାଇଥିଲା, ତେଣୁ ଶିରାରେ ମୁଁ ଆଉ ଟିକେ ଗରମ ପାଣି ମିଶାଇ ଦେଇଥିଲି। ମିଶାଇ ଦେଇକିରି ସେଥିରେ ଏଇ ଯେଉଁ ଛୋଟ ଗୋଲାପଜାମୁନ ଦେଇଦେଲି। ତାକୁ ମୁଁ 10 ମିନିଟ୍ ପାଇଁ ତାକୁ ଟିକେ ଫୁଟେଇ ଦେଲି। ତେଣୁ ମୋର ପ୍ରସ୍ତୁତ ହେଇଗଲା ସୀତାଭୋଗ। କେମିତି ଲାଗିଲା ଆପଣମାନେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।